ସମୟରେ ଦେଶରେ ପାରାସିଟାମଲ ବଟିକା ଡୋଲୋ 650 ବିକ୍ରି ବହୁମାତ୍ରାରେ ବୃଦ୍ଧି ପାଇଥିଲା। ଖୁବ୍ କମ୍ ଦିନ ମଧ୍ୟରେ ଏହି ମେଡିସିନ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ସବୁଆଡ଼େ ଲୋକଙ୍କ ମୁହଁରେ ଥିଲା। ଟିକେ ଜ୍ୱର ଆସୁଥିଲେ ଲୋକଙ୍କୁ ଖୋଜା ପଡୁଥିଲା ଡୋଲୋ 650। ଡାକ୍ତରମାନେ ମଧ୍ୟ ଯେକୌଣସି ଜ୍ୱର ହେଲେ ପ୍ରଥମେ ଡୋଲୋ 650କୁ ପ୍ରେସକ୍ରାଇବ୍ କରୁଥିଲେ। ଯାହାଫଳରେ କୋଭିଡ ମହାମାରୀ ସମୟରେ ପାରାସିଟାମଲ ଡୋଲୋ 650 ଟାବଲେଟର ବିକ୍ରି ହାର ଦେଶର ସର୍ବୋଚ୍ଚ ସ୍ତରରେ ରହିଥିଲା। ପୂର୍ବରୁ ସବୁ ମେଡିସିନ କମ୍ପାନୀଙ୍କ ରେକର୍ଡ ଭାଙ୍ଗି ଦେଇଥିଲା ଡୋଲୋ। ତେବେ ଏହାର ମାତ୍ରାଧିକ ବ୍ୟବହାର ଓ ବିକ୍ରି ସମସ୍ତଙ୍କୁ ଚକିତ କରିଥିବା ବେଳେ ଏବେ ଏକ ଭୟଙ୍କର ଖବର ସାମ୍ନାକୁ ଆସିଛି। ରୋଗୀଙ୍କୁ ଡୋଲୋ 650 ପ୍ରେସକ୍ରାଇବ୍ କରିବା ପାଇଁ ଡାକ୍ତରଙ୍କୁ ପ୍ରାୟ 1000 କୋଟିର ମାଗଣା ଉପହାର ପ୍ରଦାନ କରିଛି ଏହି ଟାବଲେଟର ପ୍ରସ୍ତୁତକାରୀ କମ୍ପାନୀ। ଏପରି ଏକ ଆଶ୍ଚର୍ଯ୍ୟଚକିତ କରିବା ପରି ତଥ୍ୟ ଏବେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଛି Federation of Medical ଓ Health Representative Association of India। Supreme Court ବିଚାରପତି ଜଷ୍ଟିସ୍ ଜେ.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଜଷ୍ଟିସ୍ ଏସ୍ ବୋପନ୍ନାଙ୍କ ଦୁଇଜଣିଆ ଖଣ୍ଡପୀଠ ଏଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି କହିଥିଲେ, ମୋତେ ଯେତେବେଳେ କୋଭିଡ ହୋଇଥିଲା ସେତେବେଳେ ମୁଁ ବି ଏହି ଔଷଧ ନେଇଥିଲି। ଏହି ଘଟଣା ପରେ ଦୁଇ ବିଚାରପତି ମାମଲାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତା ସହ ମାମଲାର 10 ଦିନ ମଧ୍ୟରେ କୋର୍ଟ କେନ୍ଦ୍ରରୁ ଉତ୍ତର ମାଗିଛନ୍ତି। ଡୋଲୋ 650ର ବିକ୍ରୟ ବୃଦ୍ଧି ପାଇଁ ଡାକ୍ତରମାନଙ୍କୁ 1000 କୋଟି ଟଙ୍କା ଦେବା ପ୍ରସଙ୍ଗରେ 10 ଦିନ ମଧ୍ୟରେ ଜବାବ ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dumani TV।